ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଆପଣମାନେ ଅଛନ୍ତି? ଆମେମାନେ ସବୁ ଭଲରେ ଅଛୁ। ଆଉ ୱାନ୍ ମନ୍ଥ ହେଇଗଲା, କିନ୍ତୁ ମୋ ହାତ ପୁରା ଠିକ୍ ହେଲାନି। ଭାବୁଥିଲି ୱାନ୍ ମନ୍ଥରେ ଠିକ୍ ହେଇଯିବ, ଟିକେ ଟିକେ ଶୁଖି ଆସିଲାଣି। ଆଉ ଏମିତି ତ ଲକଡାଉନ୍ ଚାଲିଛି ଆଉ କରୋନା ଭାଇରସ୍ ଯିବାର କିଛି ନାଁ ଗନ୍ଧ ନାହିଁ। ଆଉ କ'ଣ କରିବା, ଘରେ କେମିତି ଆମେ ଭଲରେ ଖାଇବା ରେଷ୍ଟୁରାଣ୍ଟ ଷ୍ଟାଇଲ୍, ସେଇଟା ଆମେ ସବୁବେଳେ ଚେଷ୍ଟା କରିବା। କାହିଁକିନା ସବୁବେଳେ ତ ଆମେ ସେଇ ସନ୍ତୁଳା, ଡାଲମା ହେଲା କି ଡାଏଟ୍ ଫୁଡ଼୍ ଖାଇକି ରହିପାରିବାନି। ବେଳେବେଳେ ଇଚ୍ଛା ହୁଏ କି କିଛି ମସାଲେଦାର ୟମି ରେସିପି ଟ୍ରାଏ କରିବା ପାଇଁକା ଆଉ ଖାଇବା ପାଇଁକା। ଆଉ ଘରେ କେମିତି ଆମେ ଭଲ ହେଲ୍ଦି, ଟେଷ୍ଟି ଆଉ ୟମି ରେସିପି ବନେଇ ପାରିବା, ସେଥିପାଇଁକା ଚାଲନ୍ତୁ ମୁଁ ଆଜି ଆପଣମାନଙ୍କ ସାଙ୍ଗେ ବହୁତ ବଢ଼ିଆ ଗୋଟେ ରେସିପି ସେୟାର କରିବି। ବହୁତ ଜଣ ନାନ୍ ଖାଇଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ସାଙ୍ଗେ ନାନପୁରୀ ରେସିପି ସେୟାର କରିବି ଆଉ ଛୋଲେ ସାଙ୍ଗରେ ବେଷ୍ଟ କମ୍ବିନେସନ୍। ବହୁତ ବର୍ଷ ପରେ ଆକ୍ଚୁଆଲି ମୁଁ କରୁଛି। ଆଗରୁ ମୁଁ ବହୁତ ପ୍ରାୟ କରୁଥିଲି, ହୋଲି ହେଲା, ଦିୱାଲି ହେଲା, ଏମିତି ଆମେ ପଟଲକ୍ କଲେ କରୁ। ଏବେ କିଛି ଦିନ ହେବ କରିନି। ତ ଆଶା କରେ ସେଇଟା ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଘରେ ଟ୍ରାଏ କରନ୍ତୁ।
ନାନପୁରୀ ବନେଇବା ପାଇଁକା ମୁଁ ଗୋଟେ ଜାଗାରେ ନେଇଛି ମଇଦା ଆଉ ସେଇଥିରେ ମିଶାଇଛି କିଛି ଚିନି ଆଉ କିଛି ଲୁଣ ସ୍ୱାଦ ଅନୁସାରେ। ଆପଣ ଯେତିକି ମଇଦା ନେବେ, ସେଇ ଅନୁସାରେ ଟିକେ କ୍ୱାଣ୍ଟିଟି ଦେଖିକି ନେବେ। ଆଉ ମୁଁ ଥାର୍ଡ଼ରେ ମିଶାଇଛି ଏଇଠି ଖାଇବା ସୋଡ଼ା ବା ବେକିଂ ସୋଡ଼ା। ଆଉ ଆପଣଙ୍କ ପାଖରେ ଯଦି ବେକିଂ ସୋଡ଼ା ନଥିବ, ତାହେଲେ ବେକିଂ ପାଉଡ଼ର ବି ପକାଇ ପାରିବେ। ଆଉ ଦେଖନ୍ତୁ, ଏଇଠି ମୁଁ ନେଇଛି କଳା ଜିରା। କଳା ଜିରାର ଫ୍ଲେଭରଟା ବହୁତ ହି ବଢ଼ିଆ ଲାଗେ। ଆଉ ସଫ୍ଟ କରିବା ପାଇଁକା ଏଇଠି ମୁଁ ନେଇଛି ଦହି। ଆଉ ଦହିଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ସଫ୍ଟ ଆଉ ଫ୍ଲଫି କରିବା ପାଇଁକା। ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆଉ ଦେଖନ୍ତୁ, ଏଇଠି ମୁଁ ଭଲରେ ମିକ୍ସ କରିଦେଉଛି। ଆଉ ଆପଣମାନେ ଚାହିଁଲେ ଏଇଠି ତେଲ ଦେଇପାରିବେ, ମୁଁ କିନ୍ତୁ ତେଲ ଦେଇନି। ଆକୁ ଖାଲି ମୁଁ ଏମିତି ଭଲ ଭାବରେ ସ୍ପୁନରେ ମିକ୍ସ କରିଦେଉଛି। ଆଉ ଦରକାର ଅନୁସାରେ ଅଳ୍ପ ଟିକେ ଟିକେ ପାଣି ଦେଇକି ଗୋଟେ ଭଲସେରେ ଗୋଟେ do କରିବେ ଆଉ ଟିକେ ହାର୍ଡ଼ do କରିବେ, କାହିଁକି ନା ଏଇଟା ରହିଲା ପରେ ସଫ୍ଟ ହେଇଯାଏ ଆଉ ବେଲିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହୁଏ। ସେଥିପାଇଁକା ଆପଣ ଅଳ୍ପ ଟିକେ ଟିକେ ପାଣି ଦେଇକି ଗୋଟେ କାଠୁଆ ଗୋଟେ do ready କରିଦେବେ। ଆଉ ଦେଖନ୍ତୁ, ତା ଉପରେ ମୁଁ ଟିକେ ତେଲ ବୋଳି ଦେଉଛି, କାହିଁକିନା ଉପରଟା ଟିକେ ଶୁଖିଯାଏ ସେଥିପାଇଁକା। ଆଉ ଆକୁ ଆମେ କଭର୍ କରିକି 8 ଆୱାର୍ସ ଛାଡ଼ିଦେବା ଆଉ 8 ଘଣ୍ଟା ପରେ ଆମେ ନାନପୁରୀ ବନେଇବା। ତ ସେଇ ଭିତରେ ଚାଲନ୍ତୁ ଆମେ ଛୋଲେ ବନେଇଦେବା। ଆଉ ମୁଁ ଆଗରୁ ଆପଣମାନଙ୍କ ସାଙ୍ଗରେ କେତେ ଥର ପାଲକ ଛୋଲେ ଦେଖେଇଛି, ଖାଲି ଛୋଲେ ମସଲା ଦେଖେଇଛି। ଆଜି ମୁଁ ପନିରର ଦେଖେଇବି। ପନିରଟା ତ ହେଲ୍ଥ ପାଇଁ ବହୁତ ଭଲ। ଆଉ ଯଦି ଛୁଆମାନେ ଖାଉନାହାନ୍ତି, ସେଇ ବାହାନାରେ ଆପଣ ଏମିତି ଛୋଲେ ସାଙ୍ଗେ ଦେଇଦିଅନ୍ତୁ, ଖାଇଦେବେ। ଆଉ ଏଇଟା ବହୁତ ବି ବଢ଼ିଆ ଲାଗେ, ମୁଁ କେତେ ଥର ଟ୍ରାଏ କରିଛି। ତ ପନିରକୁ ମୁଁ ଏମିତି ଛୋଟ ଛୋଟ କ୍ୟୁବ୍ରେ କାଟି ଦେଇଛି ଆଉ ମୁଁ ଅଏଲରେ ଫ୍ରାଏ କରୁଛି। ଗୋଲ୍ଡେନ୍ କଲର୍ ହେଲା ପରେ ଆପଣମାନେ ଅଏଲରୁ କାଢ଼ିଦେବେ। ଆଉ ଏଇ ଅଏଲରେ ମୁଁ ଟିକେ ପକୁଡ଼ି ଛାଣିଥିଲି, ତ ଅଏଲଟା ଟିକେ କଳା ହେଇଯାଇଛି, ସେଥିପାଇଁକା ଟିକେ ଇଗ୍ନୋର କରିବେ। ଆଉ ଦେଖନ୍ତୁ, ମୋର ପନିରଟା କେତେ ସଫ୍ଟ ହେଇଛି ଆଉ ଭାଙ୍ଗିନି ବି। ଆପଣମାନେ ଅଳ୍ପ ଟିକେ ତେଲରେ ସାଲୋ ଫ୍ରାଏ କରିପାରିବେ। ଆଉ ପନିରଟା ଦେଖନ୍ତୁ, ଫ୍ରାଏ ହେଲା ପରେ ତାକୁ ଉଷୁମ ପାଣିରେ ମୁଁ ଟିକେ ଲୁଣ ପକାଇକି ରଖିଦେଇଛି, ସଲ୍ଟେଡ଼ ୱାଟରରେ। ଆଉ ଏଇଠି ମୁଁ ଛୋଲେକୁ ସିଝେଇକି ଲୁଣ, ହଳଦୀ ଆଉ ଟିକେ ତେଲରେ ରଖିଦେଇଛି। ଗୋଟେ କୁକର୍ ମୁଁ ଗରମ କରିଛି ଆଉ କୁକର୍ ଗରମ ହେଲା ପରେ ମୁଁ ଟିକେ ଜିରା ପକାଇଛି ଆଉ ଟିକେ ତେଜପତ୍ର ପକାଇଛି। ଜିରା ଫୁଟିଲା ପରେ ମୁଁ କାଟିକି ରଖିଥିବା ପିଆଜକୁ ପକାଇଛି ଆଉ ଟିକେ ଫ୍ରାଏ କରିବି। ଆଉ ପିଆଜ ଟିକେ ଫ୍ରାଏ ହେଇଗଲା ପରେ ମୁଁ ସେଇ ତେଲରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ଦେଇଛି। ଏମିତି ଆପଣ ଯଦି ତେଲରେ ପକାଇଦେବେ, ତାହେଲେ କଲର୍ଟା ବହୁତ ହି ବଢ଼ିଆ ଆସେ। ଆଉ ମୁଁ ମସଲା ବାଟି ଦେଇଛି, ସେଇଥିରେ ମୁଁ ଅଦା, ରସୁଣ, ଟମାଟୋ, କଞ୍ଚା ଲଙ୍କା ପକାଇ ଦେଇଛି ଆଉ ତାକୁ ମୁଁ ଚିକଣ କରି ବାଟି ଦେଇଛି। ତାକୁ ମୁଁ ମସଲାରେ ପକାଇବି ଆଉ ଟିକେ ଭଲ ଭାବରେ କଷିବି।
ଆଉ ଯଦି ଟିକେ ଦରକାର ହେବ, ପାଣି ଟିକେ ଦେଇଦେବେ ଆଉ ଭଲ ଭାବରେ କଷିବେ। ମସଲାରୁ ତେଲଟା ଛାଡ଼ିବା ପର୍ଯ୍ୟନ୍ତ ଭଲ ଭାବରେ କଷିବେ। ଆଉ ଏଇଥିରେ ମୁଁ ଆଉ କିଛି ବି ମସଲା ୟୁଜ୍ କରିନି। ଆପଣମାନେ ଚାହିଁଲେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇପାରିବେ। ଆଉ ମୋର ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ହେଇଗଲାଣି। ଆଉ ସେଇଥିରେ ମୁଁ ଦେଇଦେବି 2 ଚାମଚ ଛୋଲେ ମସଲା। ଆରାମସରେ ମାର୍କେଟରେ ଆସିଯାଉଛି ଏଭରେଷ୍ଟର କି ଅଲଗା ବ୍ରାଣ୍ଡର। ମୁଁ ଏଭରେଷ୍ଟର ୟୁଜ୍ କରେ। ତ ଏଇଠି ମୁଁ 2 ଚାମଚ ଛୋଲେ ମସଲା ପକାଇକି ଭଲ ଭାବରେ ମସଲାଟାକୁ କଷୁଛି। ଦେଖନ୍ତୁ, ଏଇଠି ଆମର ମସଲାଟା ଭଲ ଭାବରେ କଷି ହେଇଗଲାଣି। ଆଉ ମୁଁ ଆଗରୁ ବଏଲ୍ କରିକି ରଖିଥିବା ଛୋଲେକୁ ଏଇଠି ପକାଇଦେଲି। ମୁଁ ଆପଣମାନଙ୍କୁ ଏଇଠି ଦେଖିବା ପାଇଁ ଚାହୁଁଛି ଯେ ବହୁତ ଜଣଙ୍କ ପାଖରେ ଟାଇମ୍ ନଥାଏ, ସେଥିପାଇଁ ଛୋଲେକୁ 7-8 ଘଣ୍ଟା ଭିଗେଇ ସାରିଲା ପରେ ଆପଣମାନେ ଡାଇରେକ୍ଟ ମସଲା ସାଙ୍ଗରେ କଷିକି ଛୋଲେକୁ ପକାଇଦେବେ। ଆଉ ମୋର କ'ଣ ନା, ଛୋଲେ ଯେତେବେଳେ ମୁଁ ସିଝେଇଥିଲି, ଟିକେ ଭଲସେରେ ସିଝି ନଥିଲା, ସେଥିପାଇଁକା ମୁଁ କୁକର୍ରେ ଆପଣମାନଙ୍କୁ ଦେଖେଇଦେଲି। ଦରକାର ଅନୁସାରେ ପାଣି ପକାଇବେ। ଆଉ ଆଗରୁ ଦେଖନ୍ତୁ, ମୁଁ ପନିରକୁ ଯେଉଁ ୱାଟରରେ ସୋକ୍ କରିକି ରଖିଥିଲି, ସେଇ ପାଣି ସହ ପନିରକୁ ପକାଇଦେଲି ଆଉ ଭଲ ଭାବରେ ମିକ୍ସ କରିଦେଲି। ମୋତେ ଟିକେ ଛୋଲେରେ ଆଳୁ ପକାଇଲେ ଭଲ ଲାଗେ, ତ ସେଥିପାଇଁକା ମୋର ସିଝା ଆଳୁ ଥିଲା, ତ ଏଇଠି ମୁଁ ଆଳୁକୁ ମିକ୍ସ କରିଦେଇଛି। ଆପଣମାନେ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ। ଆଉ ଯେଉଁମାନେ ଡାଇବେଟିକ୍ ଥିବେ କି ହେଲ୍ଥ କନସିୟସ୍ ଥିବେ, ସେମାନେ ଆଳୁକୁ ସ୍କିପ୍ କରିପାରିବେ। ଖାଲି ଛୋଲେ ପନିରରେ କରିବେ, ବହୁତ ହି ବଢ଼ିଆ ଲାଗିବ। ତ ଦେଖନ୍ତୁ, ହାଇରେ ମୁଁ ଗୋଟେ ଏଇଠି ହୁଇସିଲ୍ ଦେଇଦେଲି। ଆଉ ଆପଣମାନେ ଯଦି କଞ୍ଚା ଛୋଲେ ୟୁଜ୍ କରୁଛନ୍ତି, କାବୁଲି ଚଣା, ତାହେଲେ ସିମ୍ରେ ଆପଣ ଗୋଟେ ହୁଇସିଲ୍ ଦେଇଦେବେ। ଆଉ ଦେଖନ୍ତୁ, କେତେ ମସ୍ତ କଲର୍ ଆସିଛି। ଆଉ ତା ଉପରେ ଟିକେ ଗରମ ମସଲା ଗୁଣ୍ଡ ଆଉ ଧନିଆ ପତ୍ର ପକାଇକି ମୁଁ ଗାର୍ନିସ୍ କରିଛି। ଆମର ରେଡ଼ି ହେଇଗଲା ଛୋଲେ ଆଳୁ ପନିର।
ନାନପୁରୀ ପାଇଁକା ଯେଉଁ do ready କରି ରଖିଥିଲି, ମୁଁ ବଡ଼ ବଡ଼ ଗୋଲା କରିଦେଇଛି। ଆଉ ଟିକେ ବଡ଼ ବଡ଼ ହିଁ ଗୋଲା ନେବେ। ଆଉ ଦେଖନ୍ତୁ, ବେଲଣା କାଠିରେ ଟିକେ ଅଏଲ୍ ବୋଳିଦେଲା ପରେ ତାକୁ ଟିକେ ଲମ୍ବା କରିକି ବେଲିବେ, ସିଲିଣ୍ଡର ସେପ୍ର, ଯେମିତି ନାନ୍ଟା ଆକ୍ଚୁଆଲି ହୁଏ ସେଇ ସେପ୍ର କରିବେ। ତ ମୋ ହାତ ଭଲ ନାହିଁ, ତ ଏଇଠି ଅଭିଷେକକୁ ବେଲିବାକୁ କହୁଛି। ଆଉ ମୋତେ କହୁଛନ୍ତି କି ମୋର ଫାଷ୍ଟ ଏକ୍ସପିରିଏନ୍ସ, ଯାହା ଟିକେ ଏପଟ ସେପଟ ହେବ। ତ ଆପଣମାନେ ପତଲା କରିକି ଭଲସେରେ ବେଲିବେ। ଆଉ ଆକୁ ଡିପ୍ ଫ୍ରାଏ କରିବା ପାଇଁକା ମୁଁ ତେଲ କରେଇରେ ଅଲରେଡ଼ି ବସେଇ ସାରିଛି। ଆଉ ତେଲକୁ ଆପଣ ମିଡ଼ିୟମରେ ବସେଇବେ। ଆଉ ଦେଖନ୍ତୁ, ଆସ୍ତେକିରି ଏଇ ନାନପୁରୀଟାକୁ ଅଏଲରେ ପକାଇବେ ଆଉ ତାକୁ ଦୁଇ ସାଇଡ଼୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଆଉ ଦେଖନ୍ତୁ, କେତେ ବଢ଼ିଆ ସେ ବେଲୁନ୍ ଭଳିଆ ଫୁଲିଛି। ଆଉ ଯେତେବେଳେ ଆପଣ ପୁରୀଟା ଫୁଲିବ, ତାହେଲେ ଜାଣିବେ କି ଆପଣଙ୍କର ପରଫେକ୍ଟ ହେଇଛି। ତ ଏହିପରି ଆପଣମାନେ ସବୁ ପୁରୀକୁ ଛାଣିଦେବେ ଆଉ ଟିସୁ ପେପରରେ କାଢ଼ିଦେବେ। ଯେତେବେଳେ ବି ଆପଣ ପୁରୀ ଛାଣିବେ, ଟିକେ ତେଲଟା ଟିକେ ଅଧିକା ଦେଲେ ଜଲ୍ଦି ଛାଣି ହେଇଯାଏ। ତ ଏଇଠି ଦେଖନ୍ତୁ, ମୋର ପୁରୀଟା ମୁଁ ଟିକେ ପ୍ରେସ୍ କରି କରିକି ଛାଣୁଛି। ଆଉ ଯଦି ଅଧିକା ତେଲ ଦେଇଥିବେ, ତାହେଲେ ଜଲ୍ଦି ପୁରୀଟା ଓଲଟିଯିବ। ଆଉ ଅଳ୍ପ ତେଲରେ ବି ହେବ, ଟିକେ ଟାଇମ୍ ଲାଗିବ। ତ ଦେଖନ୍ତୁ, ଏଇଠି ମୋର କେତେ ବଢ଼ିଆ ସେ ଫୁଲିଗଲା। ତ ଏମିତି ଦୁଇ ପଟ ସାଇଡ଼୍ ଆପଣ ଫ୍ରାଏ କରିବେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ଆଉ ଏଇଟା ବହୁତ କମ୍ ଟାଇମ୍ରେ ହେଇଯାଏ ଆଉ ବହୁତ ସଫ୍ଟ ଲାଗେ ଆଉ ବହୁତ ଟେଷ୍ଟି ଲାଗେ। ଯେଉଁମାନେ ମ୍ୟାଙ୍ଗଲୋର ବନ୍ସ ଖାଇଥିବେ, ତ ସେଇ ଟାଇପ୍ର ଟିକେ ଲାଗିବ। ସେଇଟା ସୁଇଟ୍ ଥାଏ, କିନ୍ତୁ ଏଇଟା ଆପଣଙ୍କର ନମକିନ୍, ବହୁତ ହି ବଢ଼ିଆ ଲାଗେ। ଆର କମ୍ବିନେସନ୍ ହେଲା ଛୋଲେ ସହିତ। ଆଉ ଏଇଠି ଦେଖନ୍ତୁ, ମୋର ନାନପୁରୀ ସବୁତକ ରେଡ଼ି ହେଇଗଲା। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ସେରେ ହେଇଛି। ଆଉ ଆପଣ ଯେତେବେଳେ ବି ପୁରୀଟାକୁ ଓପେନ୍ କରିବେ, ଦେଖିବେ ଭିତରଟା ଯଦି ଫମ୍ପା ଥିବ, ତାହେଲେ ଜାଣିବେ ଯେ ଆପଣଙ୍କର ପୁରୀଟା ପରଫେକ୍ଟ ହେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ସର୍ଭ କରିଛି ଗରମ ଗରମ ଛୋଲେ ପନିର ସହିତ।
ଯଦି ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
ତ ମାସ୍କଟା ପୁରା କେମିତି ଲାଗୁଛି କ'ଣ କହିଲୁ? ଗରୁଡ଼ ଭଳିଆ ଲାଗୁଛି। ଗରୁଡ଼। ହାଏ କଣ କହିବି?